ଗୁରୁତ୍ୱପୂର୍ଣ୍ଣ କଥା, ଆଦାନୀ ଗ୍ରୁପର ଯିଏ ମୁଖ୍ୟ ସିଏ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ଚେୟାରମ୍ୟାନ ଆଦାନୀ ବର୍ତ୍ତମାନ ଆସି ଶରଧାବାଲିରେ ପହଞ୍ଚିଛନ୍ତି, ରଥ ଆଗରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଯେଉଁଭଳି ଭାବରେ ଯେ ଆସି ରଥ ପାଖରେ ପହଞ୍ଚିବା ପରେ ଇଏ ହେଉଛି ତାଙ୍କୁ ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତ ଆଦାନୀଙ୍କ ପରିବାର ଆସିଛନ୍ତି ଏବଂ ତାଙ୍କ ପୁଅ ଏବଂ ଧର୍ମପତ୍ନୀ ଏମାନେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି ଗୌତମ ଆଦାନୀ। ଆପଣ ଦେଖୁଥିବେ ଚିତ୍ର ମଧ୍ୟ ଦେଖୁଥିବେ, ଗୌତମ ଆଦାନୀ ଯିଏକି ଆଦାନୀ ଗ୍ରୁପର ଚେୟାରମ୍ୟାନ, ସିଏ ମଧ୍ୟ ରଥ ପାଖରେ ମହାପ୍ରଭୁ ବଡ଼ ଠାକୁରଙ୍କ ରଥ ପାଖରେ ଆସି ପହଞ୍ଚି ସାରିଛନ୍ତି। ଏବଂ ତାପରେ ଏଇଠୁ ସେ ବର୍ତ୍ତମାନ ଯିବେ ସୁଭଦ୍ରା ଦେବୀଙ୍କ ରଥ ପାଖରେ ଦର୍ଶନ କରିବା ପାଇଁ ଏବଂ ତାପରେ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିବେ। ଇଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ ଗୌତମ ଆଦାନୀ ଯିଏକି ଆସି ପହଞ୍ଚି ସାରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ରଥଦାଣ୍ଡରେ ଶରଧାବାଲିରେ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ। ଆଦାନୀଙ୍କ ପରିବାର ଆସିଛନ୍ତି ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୌତମ ଆଦାନୀ, ଏବଂ ତାଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଣୁଛନ୍ତି ରଥ ପାଖକୁ, ରଥ ପାଖରେ ଦର୍ଶନ କରିବା ପାଇଁ, ଏବଂ ସେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଦେବୀ ସୁଭଦ୍ରାଙ୍କ ରଥ ପାଖରେ ଆସି ପହଞ୍ଚିଛନ୍ତି। ଦେବୀ ସୁଭଦ୍ରା, ମା ସୁଭଦ୍ରାଙ୍କ ଦର୍ଶନ କରିବା ପାଇଁ ସେ ଆଦାନୀ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଗୌତମ ଆଦାନୀ ଏବଂ ତାଙ୍କ ପରିବାର ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶରଧାବାଲିରେ। ଗୋଟେ ପଟେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ତା ଭିତରେ ଯେଉଁମାନେ ଭିଭିଆଇପି ମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ କୋଉଠି ନା କୋଉଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଇଏ ହେଉଛି ଏ ସୁଯୋଗ ବୋଧ ହୁଏ ଆଉ ଇଏ ମିଳିବ ନାହିଁ, କାରଣ ଇଏ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। କାରଣ କୁହାଯାଏ ଯେତେବେଳେ ଶରଧାବାଲିରେ ମହାପ୍ରଭୁଙ୍କ ରଥ ପହଞ୍ଚିଛି, ସେତେବେଳେ ତାଙ୍କୁ ଯାହା କିଛି ମାଗିବେ ଆପଣ ତା ମଧ୍ୟ ପାଇପାରିବେ। ତେଣୁ ପୁରା ପରିବାର ସହିତ ସେ ଆସି ପହଞ୍ଚିଛନ୍ତି, ଯୋଉଠି କି ସେ ଦର୍ଶନ ମଧ୍ୟ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ, ତାଙ୍କର କୃପା ମଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ନେଉଛନ୍ତି। ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ତା ଭିତରେ ମହାପ୍ରଭୁଙ୍କ ସମସ୍ତ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କର ଯେଉଁ ଆଶା ଥାଏ, ଯେଉଁ ବ୍ୟଗ୍ର ଥାଏ, ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ସେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, କାରଣ ଜଗନ୍ନାଥଙ୍କ ସାନ୍ନିଧ୍ୟ, ଜଗନ୍ନାଥଙ୍କ କୃପା ନେବା ପାଇଁ। ଇଏ ଦେଖନ୍ତୁ, ବର୍ତ୍ତମାନ ରଥ ଛୁଇଁବା ପାଇଁ ଯାଉଛନ୍ତି, ସେ ମଧ୍ୟ ରଥ ଛୁଇଁବେ। ଏବଂ ରଥ ଦାଣ୍ଡରେ ଆପଣ ଦେଖୁଥିବେ ତିନି ରଥ ପହଞ୍ଚି ସାରିଛନ୍ତି। ଏବଂ ଯାହା ଆଜି ଆମେ ଶୁଣୁଥିଲୁ ଯେ ବିଜନେସମ୍ୟାନ ଗୌତମ ଆଦାନୀ ଯିଏକି ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସେ ଆସି ପହଞ୍ଚିଛନ୍ତି ଶରଧାବାଲିରେ ଏବଂ ଶରଧାବାଲିରେ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି ଏବଂ ଠାକୁରଙ୍କର ପାଖରୁ ସେ ଯେଉଁ ସେବାୟତ ଅଛନ୍ତି ତାଙ୍କଠାରୁ ମଧ୍ୟ ସେ ଆଶିଷ ଭିକ୍ଷା ନେଉଛନ୍ତି। ଏବଂ କାରଣ ଠାକୁରଙ୍କ ଦର୍ଶନ କରିଛନ୍ତି ଏବଂ ଠାକୁରଙ୍କର ଯେଉଁ ଜଗନ୍ନାଥଙ୍କ ପାଖରେ ସେ ଜଗନ୍ନାଥଙ୍କ କର୍ପୂର ତାଙ୍କୁ ଦିଆଯାଉଛି, ଜଗନ୍ନାଥଙ୍କର ଯେଉଁ ଫୁଲ ହାର ମଧ୍ୟ ଦିଆଯାଇଛି ଏବଂ ତା ସହିତ ଜଗନ୍ନାଥଙ୍କର ଆପଣ ଦେଖୁଥିବେ ଯେଉଁ ପତାକା ଦିଆଯାଇଛି, ଇଏ ସବୁ ମଧ୍ୟ ତାଙ୍କୁ ଅର୍ପଣ କରାଯାଇଛି, ଅର୍ଥାତ୍ ଦିଆଯାଇଛି। ଏବଂ ଆଦାନୀ ପରିବାର ଚିତ୍ର ଆପଣ ଦେଖୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ ସହିତ ଭାବରେ ସିଏ ରହିଛନ୍ତି। ଏବଂ ଆଦାନୀ ଗ୍ରୁପର ଯିଏ ଅଧ୍ୟକ୍ଷ ନିଜେ ଗୌତମ ଆଦାନୀ ଏବଂ ତାଙ୍କ ପତ୍ନୀ ଏବଂ ତା ସହିତ ତାଙ୍କର ଯେଉଁ ପରିବାର ଲୋକମାନେ ମଧ୍ୟ ଆସିଛନ୍ତି। ଗୌତମ ଆଦାନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ଫେରୁଛନ୍ତି। ସେବାୟତମାନେ ତାଙ୍କୁ ଭେଟିଛନ୍ତି। ଜଗନ୍ନାଥଙ୍କର ତାଙ୍କର ଯେଉଁ ସିଗ୍ନେଚର ସେ କରିଛନ୍ତି ତାଙ୍କ ଖାତାରେ, କାରଣ ଜଗନ୍ନାଥଙ୍କ ଦର୍ଶନ କରିବା ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯେଉଁମାନଙ୍କ ଭାଗ୍ୟରେ ଥାଏ ସିଏ ହିଁ ଜଗନ୍ନାଥଙ୍କ ଦର୍ଶନ ପାଇଥାନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ବଡ଼ଦାଣ୍ଡରେ। ଇଏ ହେଉଛି ରଥଦାଣ୍ଡର ଶରଧାବାଲିର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ।